ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଆଉ ଆଜିର ଦିନ ତ ହେଲା ଏଇଟା ମଙ୍ଗଳବାର। ଆରୁ ଯେନ୍ମାନେ ନୂଆ ପୁରୁଣା ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ଯୋଡ଼ି ହେଇଛନ୍, ସେମାନଙ୍କୁ ସମସ୍ତଙ୍କୁ ମୋର୍ ବହୁତ ବହୁତ ସାରା ଅଭିନନ୍ଦନ। ଆଉ ଯେନ୍ମାନେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରି, ସବସ୍କ୍ରାଇବ୍ କରିଦଉନ୍ ଆଉ ଲାଇକ୍ କରୁନ୍ ଆଉ ସେୟାର, ଯଦି ଭଲ ଲାଗୁଛେ ତ ସେୟାର ସିଓର କରିଦେବେ। ଆଉ ଆଜି ମୁଇଁ ନେଇକରି ଆସିଛେ ଆପଣମାନଙ୍କର ନିକେ ଛତୁ ବେସର। ବାପା ସକାଳୁ ଛତୁ ଆଣିଲେ ବୋଲେ ଛତୁ ବେସର କେନ୍ତା କରି ବନେଇଛେ ମୁଇଁ, ସେଟା ମୁଇଁ ଆପଣମାନଙ୍କର ନିକେ ଆସିଛି ନେଇକରି। ଆଉ ଏଇଟା ସକାଲୁ ଟିଫିନ୍ ବନା ଚାଲିଛେ। ଆଉ ରନ୍ଧାବଢ଼ା ତ ପଛେ କର୍ମି, ପହେଲା ଟିଫିନ୍ କରିଦେସି ବୋଲିକରି ଏଇଟା ଟିଫିନ୍ ବନଉଛେ। ଆଜ୍ ଟିଫିନ୍ରେ ବନଉଛେ ମୁଇଁ ଚକେଲ୍ ଆଉ ଚଟନି। ପ୍ରିୟାଂଶୁର ବି ତ ବହୁତ ପସନ୍ଦ ଚକେଲ୍। ଆର୍ ମା ଘରେ ବି, ମା ବାପା ବି ଆଜକା ମୋର୍ ଭଉଣୀର ତାର୍ ମାମୁଁ ଶ୍ୱଶୁର ଖରାପ ହେଇଯାଇଛନ୍ ବେଲେ ସେନ୍କେ ଯିବାର ଅଛେ। ଦୁଇ ଲୋକ ଟିଫିନ୍ ଖାଇକରି ସେମାନେ ରେଡ଼ି ହଉଛନ୍, ବାହାରୁଛନ୍, ଟିଫିନ୍ ଖାଇକରି ଯିବେ ବୋଲି ଏଇଟା ମୁଇଁ ଟିକେ ବନେଇଦେସି ବୋଲିକରି ତାକର୍ ହେଲ୍ପ କରି ଲାଗଲି ଏଇଟା। ଆଉ ଏଇଟା ଚକେଲ୍ ବନଉଥିଲି ମୁଇଁ, ଚକେଲ୍ ମୋର୍ ରେଡ଼ି ହେଇଗଲାନ। ଆଉ ଇହାଦେ ମା ବାପାକେ ବି ଖାଇବାର୍କେ ଦେମି ଆଉ ପ୍ରିୟାଂଶୁ ବି ଖାଇକରି ତାର୍ ଏକ୍ଜାମ୍ ଦେବା। କାଲିକା ମା ଘର୍ ସାଙ୍ଗେ ପ୍ରିୟାଂଶୁ ଯେନ୍ ଗାଁକେ ଆମର୍ ଦିକ୍ସରାକେ ଯାଇଥିଲା, ତ ମୋର୍ ଲାଗି କାଣା ଟିକେ ଆନି ଦେଇଛେ ଦେଖୁନ୍, ବଡ଼ା ସଉକିରେ ଆନିଦେଲା। ଆଉ ମା ଏଇଟା ତମର୍ ଲାଗି ଗିଫ୍ଟ ବଏଲା ଆଉ ମତେ ଧରେଇଦେଲା। ଆଉ ମୁଇଁ ଯେନ୍ କହିଥିଲି ଆମର୍ ଗାଁର ଚାଉଲ୍ ବରା ଆନିଦେବି ବୋଲି ବାପାକେ କହିଥିଲି ଯେନ୍, ଆଉ ଆପଣମାନଙ୍କୁ ଦେଖାମି ବୋଲିଥିଲି, ତ ବାପା ମତେ ଚାଉଲ୍ ବରା ଆନି ଦେଇଛନ୍। ଆଉ ସେଟା ମୁଇଁ ଏଇଟା ଆପଣମାନଙ୍କୁ ଦେଖି ଦଉଛେଁ। ଦେଖୁନ୍, ଆମର୍ ଦିକ୍ସିରାର ଚାଉଲ୍ ବରା। ଥଣ୍ଡା ଟିକେ ହେଇଯାଇଥିଲା ନ, ତ ହେତ୍କି ଭଲ୍ ନାଇଁ ଲାଗୁଥାଇ, ଲେକିନ୍ ଭଲ୍ ଲାଗୁଥିଲା, ବାକି ଥଣ୍ଡା ହେଇଯାଇଥିଲା ନ। ଆଉ ବାପା ଏଇଟା ମାର୍କେଟରେ ଛତୁ ପାଇଲେ ବଇଲେ ଏଇଟା ଛତୁ ଧରିକରି ଆସିଛନ୍। ଛତୁକେ ଆଜକା ମୁଇଁ ଏଇଟା ବେସର ବନାମି। ଛତୁ ବେସର ବନାବାର୍ ଲାଗି ସବୁ ଜିନିଷ୍ ଏଇଟା ରେଡ଼ି କରି କରି ରଖିଦେଲି ନ ମୁଇଁ। ଆଉ ଦେଖୁନ୍, କାଏଁ କାଏଁ ସାମାନ ନେଇଛେ ମୁଇଁ ଛତୁ ବେସର ବନାବାର୍ ଲାଗି। ଏଇଟା ତ ଛତୁ ଦେଖାଲି ଆଗରୁ ଆପଣମାନଙ୍କୁ। ଆଉ ଛତୁକେ ଏଇଟା ମୁଇଁ ହଲ୍ଦିରେ ତ ସମସ୍ତେ ଜାଣିଛନ୍, ହଲ୍ଦିରେ ଘିଆ ବୁତରେଇ ନେସନ୍, ତ ହଲ୍ଦିରେ ବୁତରେଇ ନେଲି ଅଧା ଘଣ୍ଟା ବାଗିର୍ ହଲ୍ଦି ପାଏନ୍ରେ। ଆଉ ତାପରେ ଏଇଟା ଧୋଇଦେଲି ଭଲ୍ କରି ଦୁଇ ଚାରି ବୁଲ୍, ବା ପୁଆଲ୍ ପୁଲି ଥିସି ତ ହେଥିର୍ଲାଗି ସଫା କରି ଦୁଇ ଚାରି ବୁଲ୍ ଧୋଇଦେଲି। ତାପରେ ଧୋଇକରି ମୁଇଁ କେନ୍ତାରେ ଚିପଲି ଦେଖୁନ୍, ଆପଣମାନଙ୍କୁ ଦେଖେଇ ନଉଛେଁ। ଧୋଇ ଦେଇ ସାରିଲା ପରେ ପୁରା ସଫା କରି କରି ଧୋଇଦେବେ। ଆଉ ସଫା କରି ଧୋଇ ଦେଇ ସାରିଲା ପରେ ପୁରା ଦୁଇ ହାତରେ ମିଶେଇକିନା ଛତୁକେ ଛାନି ଆନବେ ପାଣିରୁ, ଆଉ ଦୁଇ ହାତରେ ମିଶେଇକିନା ପୁରା ଜୋରସେ ଜାବଡ଼ି କରି ଚିପି ନେବେ ବେଲେ ପୁରା ତାର ସେଥିରୁ ଯେନ୍ ପାଣିଟା ଥିବା, ପାଣି ପୁରା ନିଥରି ହେଇଯିବା। ଖଡ଼ଖଡ଼ା ତେଲ ପୁରା ଚିପି ନେବେ ଛତୁକେ, ନାହେଲେ ତ ପାଏନ୍ ବାହାରସି ଛତୁନୁ ଜାନିଛନ୍। ବେଲେ ହେଥିର୍ଲାଗି ଦୁଇ ହାତକେ ପ୍ରେସ୍ କରି କରି ଛତୁକେ ପୁରା ବହୁତ ଜୋରସେ ଚିପି ଦେବେ, ସେଥିରୁ ଯେନ୍ତା ପୁରା ପାଣି ପଲେଇ ଯିବା ଆଉ ଛତୁ ପୁରା ଡ୍ରାଏ ଦିଶବା, ଦେଖିବେ ଜଣା ପଡ଼ବା। ମୁଇଁ ଦେଖେଇ ଦଉଛେଁ ଦେଖୁନ୍ ଆପଣମାନଙ୍କୁ। ପୁରା ଏନ୍ତା କରି ଡ୍ରାଏ କରି କରି ତାହାକେ ଚିପି ନେବେ। ଆଉ ସବୁ ଛତୁକେ ଏନ୍ତା କରି ଚିପି ଚିପି କରି ଗୋଟେ ଜାଗାରେ ରଖିଦେବେ। ତାରପରେ ଯାହା ବନାବାର କଥା ବନାମା। ତାପରେ ସେଥୁ ମୁଇଁ ନଉଛେଁ ଏଇଟା ଦେଖୁନ୍, ସୋରିଷ ତେଲ ନେବେ। ସୋରିଷ ତେଲରେ ବେସର କଲେ ବହୁତ ଭଲ୍ ଲାଗ୍ସି। ତ ଏଇଟା ସୋରିଷ ତେଲ ନେଲି ମୁଇଁ। ଆଉ ଉଇଲ୍ କାଟିକି ରଖିଛେଁ ଦୁଇଟା, କୁଟକୁଟି କରି କାଟିକି ରଖିଛେଁ। ଆଉ ଏଇଟା ଚଟନି ପତର ଟିକେ ପକାମା ସେଥିରେ ଉପରେ, ତାର ସ୍ମେଲ୍ ଭଲ୍ ଆଏବା ବୋଲିକରି। ଟମାଟର ନେଇଛେଁ ଦୁଇଟା କାଟିକରି। ଦେଖୁନ୍, ଯେହେତୁ ବେସର ବନାମା, ବେସରରେ ଟିକେ ବେଶୀ ଟମାଟର ଲଗାଲେ ହିଁ ଭଲ୍ ଲାଗ୍ସି। ତ ଏଇଟା ଲାଲ୍ ଲାଲ୍ ଟମାଟର ଥିଲା ଆଉ ଦେଶୀଟା ବୋଲି ଦୁଇଟା ନେଇଛେଁ, ଯଦି ବିଦେଶୀଟା ହେବା ବେଲେ ତିନିଟା ବାଗି ନେଲେ ବି ଚଲ୍ବା। ତ ଏତ୍କି ଛତୁକେ ଏଇଟା ମୁଇଁ ନେଇଛେଁ ଦୁଇଟା ଟମାଟର, ବଡ଼ ବଡ଼ ଟମାଟର ଦୁଇଟା କାଟିକରି କୁଟକୁଟି କରି। ଲେସୁନ୍ ଫଡ଼ାଦୁ ପକାମା ସେଥିରେ। ଆରୁ ଏଇଟା ନେଇଛେଁ ମୁଇଁ ଆମ୍ବୁଲ ଫଡ଼େ, କଞ୍ଚା ମିର୍ଚା ଦୁଇଟା। ଆଉ ଏଇଟା ବେସର ବାଟିକି ରଖିଛେଁ। ବେସରରେ ତ ଅଦା, ଲେସୁନ୍ ଆଉ ଜିରା ଟିକେ ବାଗିର୍ ଆର୍ ସୁର୍ଷୋ ଗୁଡ଼ାଦୁ ଦେଇକରି ଏଇଟା ବାଟି ଦେଇଛେଁ। କଞ୍ଚା ମିର୍ଚା ଗୋଟେ ଦେବେ, ଯେହେତୁ ବେସରରେ କଞ୍ଚା ମିର୍ଚା ଦେବେ ବେଲେ ଏସିଡ଼୍ ନାଇଁ ହୁଏ, ତ କଞ୍ଚା ମିର୍ଚା ଗୋଟେ ସିଓର ଦେବେ ଏଇଥିରେ। ଆଉ ଚଟନି ପତର ଟିକେ ବାଗିର୍ ପକେଇଛେଁ, ଏଥିରେ ଟିକେ ଟିକେ ଶାଗୁଆ ଶାଗୁଆ ଦିଶୁଛେ। ଚଟନି ପତର ଟିକେ ବାଗିର୍ ପକେଇକରି ଏଇଟା ଗ୍ରାଇଣ୍ଡିଙ୍ଗ କରି ରଖିଛେଁ। ବେସରକେ ଦେଖୁନ୍, ପୁରା ପ୍ଲେନ୍ କରି କରି ବାଟି ଦେବେ।
ଜନା ପଡ଼ୁଥିବା। ଆଉ ଦାନା ନାଇଁ ରହିବାର କଥା। ପ୍ଲେନ୍ କରିକିରି ବେସରକେ ବାଟିଦେବେ ବେଲେ ବେସର ଯାହା ବନାବେ ସେଥିରେ ଟେଷ୍ଟ ଲାଗ୍ସି। ତ ବେସରକେ ପୁରା ଏନ୍ତା ପ୍ଲେନ୍ କରିକିରି ବାଟିକି ରଖିଛେ। ଆଉ ସବୁ ସାମାନ ଦେଖିଲେ ଇହାଦେ କାଣା କାଣା ନଉଛେ ଯେ ମୁଇଁ ଏଥିରେ। ତାପରେ ନୁନ୍ ଲାଗ୍ବା, ହଳଦୀ ଲାଗ୍ବା, ମିର୍ଚା ଗୁଣ୍ଡ ଲାଗ୍ବା, ତ ସେଟା ମୁଇଁ ନାଇଁ ଦେଖେଇ। ଆଉ ଇହାଦେ ଛତୁକେ ଆମେ ଟିକେ ଡାଇରେକ୍ଟ ବେସର ବନେଇଦେବେ ବେଲେ ଫଡ଼ା ଫଡ଼ା ହିଁ ରହିଯାଏସି ଛତୁଟାକ। ଏଇଟା ସେ ଏନ୍ତା ସିଜନ୍ ବାଲା ଛତୁ ନୁହେଁ ସେ, ଆଉ ସେ ମଞ୍ଜିକେ ଏଇଟା କରିକିରି ବିହନ କରିକିରି ଯେନ୍ କରସନ୍ ହେନ୍ତା ଛତୁ ଏଇଟା। ବେଲେ ଏଇଟା ଟିକେ ଫଡ଼ା ଫଡ଼ା ହିଁ ରହିଯିବା ବୋଲିକରି ପହିଲା ଏଟାକେ ଆମେ ତେଲ ଟିକେ ଦେଇକରି କଢ଼େଇରେ ସନ୍ତଲି ନେମା। ଛତୁକେ ଇହାଦେ ତେଲ ଟିକେ ଦେଇକରି ମୁଇଁ ସନ୍ତଲି ନଉଛେଁ ଏଇଟା। ଆଉ ସାଧା ତେଲ ଦେଇଛେଁ, ରିଫାଇନ୍ ତେଲ ଦେଇଛେଁ, ସୋରିଷ ତେଲ ନାଇଁ ଦେଇ ସନ୍ତଲିଲା ବେଲେ। ଆଉ ସନ୍ତଲିଲା ବେଲେ ଦେଖିବେ ସବୁବେଲେ ନୁନ୍ ଟିକେ ବାଗିର୍ ଦେବେ, ବେଶୀ ନାଇଁ ଦେବେ। ନୁନ୍ ଟିକେ ଏଥୁ ପକେଇ ନେବେ ବେଲେ ଯେତେ ପାଏନ୍ ଅଂଶ ଥିବା ପାଏନ୍ ଅଂଶ ବାହାରି ଆଏସି। ଆଉ ଇ ପାଏନ୍ଟାକୁ ମଲେ ଯେ ବେସର ବନାବାର୍ ତ ଭଲ୍ ଲାଗ୍ସି। ତ ହେଥିର୍ ଲାଗି ହିଁ ମୁଇଁ ସନ୍ତଲି, ପାଏନ୍ଟା ଗୋଟେ ମରିଯିବା, ଟିକେ ସନ୍ତଲି ହେଲେ ଭଲ୍ ଲାଗ୍ବା ବୋଲିକରି। ତ ଇହାଦେ ତାକେ ଆମେ ସନ୍ତଲି ହେବାର୍ ଲାଗି, ପାଏନ୍ ମରବାର୍ ଲାଗି ଛାଡ଼ି ନେମା, ତାପରେ ଯେ ବେସର ବନାମା। ଦେଖୁନ୍, ଛତୁ ସନ୍ତଲି ହେଇଗଲାନ। ଆଉ ଇହାଦେ ଏଇଟା କଢ଼େଇରେ ମୁଇଁ ସୋରିଷ ତେଲ, ସେ କଢ଼େଇରେ ଏକା ସୋରିଷ ତେଲ ନେଇଯାଇଛେଁ 3 ଚାମଚ ବାଗିର୍। ଆଉ ତେଲ ବି ଗରମ ହେଇଗଲାନ। ତ ଇହାଦେ ଏଥିରେ ପକେଇଦେମି ମୁଇଁ ଜିରା। ତାପରେ ସେଥିରେ ପକାଲି ମୁଇଁ କଟା ହେଇଥିବାର ପିଆଜ। ଆଉ ଟିକେ ବାଗିର୍ ତାହାକେ ଭାଜିଦେମା। ବେଶୀ ଲାଲ ହେବାର୍ ତକ୍ ନାଇଁ ଭାଜୁ, ଜଷ୍ଟ ଟିକେ ବାଗିର୍। ପିଆଜ ହେଇଗଲା ଯେନ୍ତା, ସେଠୁ ଇହାଦେ ମୁଇଁ ଟମାଟର ଦେଇଦେଲି, କାଟିକି ରଖିଥିଲି ଯେ। ଆଉ ଇହାଦେ ଏଥିରେ ଦେଇଦେମା ହଳଦୀ ଅଧା ଚାମଚ ବାଗିର୍। ହଳଦୀ ଦେଇ ସାରିଲା ପରେ ସେଥିରେ ଇହାଦେ ମୁଇଁ ଦେମି ନୁନ୍କେ, ଯିଏ ଯେନ୍ତା ଖାଏସନ୍ ନିଜର ସ୍ୱାଦ ହିସାବେ ଦେବେ। ତାପରେ ସେଟାକେ ଟିକେ ସନ୍ତଲି ଦେମା, ଟମାଟର ଟିକେ ସନ୍ତଲି ହେବାର୍କେ ଛାଡ଼ମା। ଭଲ୍ କରି ଯେନ୍ତା ଟମାଟରଟାକ ସନ୍ତଲି ହେଇଯିବା, ବିଲି ଯିବା ପୁରା। ତ ଏଇଟା ସନ୍ତଲି ହେବା ବୋଲି ଏଥିରେ ଟିକେ ଢାପି ଦେଇକି ରଖିଦେମା। ଟମାଟରଟାକ ଇହାଦେ ସନ୍ତଲି ହେଇଗଲାନ ପୁରା, ଦେଖୁନ୍ ବିଲି ଗଲାନ ପୁରା। ତ ଇହାଦେ ଏଥିରେ ମୁଇଁ ଦେମି ଲେସୁନ୍, ମିର୍ଚାକେ ଦୁଇ ଖଣ୍ଡ କରିକି ଚିରି ଦେଇଛେ, ଆଉ ଆମୁଲ ଯେନ୍ ରଖିଥିଲି ସେଟାକେ ଇହାଦେ ଏଥିରେ ପକେଇନେମା। ଆଉ ଫେର୍ ଟିକେ ଘୋଡ଼େଇ ବାଗି ସେଟାକେ ସନ୍ତଲି ନେମା। ଟିକେ ଢାପି କରି ରଖିଦେମା, ଲେସୁନଟାକୁ ଟିକେ ସିଝବା ବୋଲି। ଲେସୁନ୍ ଯେନ୍ତା ଇହାଦେ ଟିକେ ଟିକେ ସିଝି ଆସ୍ଲା, ତ ସେଥିରେ ଇହାଦେ ମୁଇଁ ଦେମି ବେସରକେ। ବେସର ଇଥୁ 2 ଚାମଚ ବାଗି ନେମି। ତ ଇହାଦେ ସେଟାକେ ଭଲ୍ କରି ଟିକେ ଭାଜିଦେମା ଆମେ ବେସରକେ। ବେସରକେ ବେଶୀ ବେଲ ତକ୍ ଭଜା ନାଇଁ ଯାଏ, କାହେଲେ କି ପିତା ଲାଗ୍ସି ବେସର ବେଶୀ ଭାଜିଲେ, ସୁରଷୋ ପଡ଼ିଥିସି ତ ତେଲେ ପିତା ଲାଗ୍ସି ବୋଲସନ୍। ବାକି ହେନ୍ତା ବି ନାଇଁ ସେ, ମିନିମମ୍ 2 ମିନିଟ୍ ଖଣ୍ଡେ ତ ଭାଜବେ, ବେଶୀ ନାଇଁ ଭାଜିଲେ ବି 2-3 ମିନିଟ୍ ଏଟାକେ ଭାଜବେ, ପିତା ନାଇଁ ଲାଗେ 2-3 ମିନିଟ୍ ଖଣ୍ଡେ ଭାଜିଲେ, ଯେହେତୁ ଫେର୍ ଆମୁଲ ଦିଆ ହେଇଛେ। ତ ଏଟାକେ 2-3 ମିନିଟ୍ ବାଗି ଏନ୍ତା ଭାଜି ହେବାର୍ ଲାଗି ଛାଡ଼ି ନେମା। ତ ଇହାଦେ ଦେଖୁନ୍, ବେସର ପୁରା ରେଡ଼ି ହେଇଗଲାନ ମୋର୍। ଆଉ ତରାନୁ ଦେଖିପାରୁଥିବେ ତେଲ ପୁରା ଛାଡ଼ି ଛାଡ଼ି ହେଇଗଲାନ। ତ ଭଲ୍ କରି ଟିକେ ଏଇଟା ବି ଭାଜି ହେଲାନ। ଇହାଦେ ଏଥିରେ ପକାମା ଆମେ ଯେନ୍ ସନ୍ତଲିକି ରଖିଥିଲି ଛତୁକେ। ଛତୁ ତ ସନ୍ତଲିକି ରଖିଥିଲି, ଅଲରେଡ଼ି ସିଝି ଯାଇଛେ ଭଲ୍ କରି। ତ ଏଥିରେ ଟିକେ ନ ପକେଇଦେମା ସବୁକେ, ଆଉ ଟିକେ ବାଗିର୍ ଭାଜମା, ବେଶୀ ବେଲ ନାଇଁ ଏଇଟା କରୁ। ଟିକେ ଏନ୍ତା କରି ଏଇଟା ସିଝିଗଲା ପରେ, ଘଡ଼େ 2-3 ମିନିଟ୍ ବାଗିର୍ ହେଇ ସାରିଲା ପରେ ଯାଇ ଏଥିରେ ପାଣି ଏକଦମ ଟିକେ ବାଗିର୍ ଆଡ଼୍ କର୍ମା। ତ ଏଇଟା ଏଥିରେ ବେସରରେ ପହିଲା ଟିକେ ସନ୍ତଲି ହେଇଯାଉ। ଡାଇରେକ୍ଟ ପାଏନ୍ ପକେଇଦେଲେ ପାଏନ୍ଚିଆ ପାଏନ୍ଚିଆ ଲାଗ୍ବା, ତ ଡାଇରେକ୍ଟ ପାଏନ୍ ନାଇଁ ପକଉଁ, ଟିକେ ବାଗିର୍ ବେସର ସନ୍ତଲି ହେଇଯାଉ ଛତୁ ସାଙ୍ଗେ। ତ ଟିକେ 2-3 ମିନିଟ୍ ତାକେ ଢାପିଦେମା ଫେରି।
3 ମିନିଟ୍ ହେଇଗଲାନ। ଦେଖୁନ୍, ବେସର ପୁରା ତାର କଲର୍ ବି ପଲେଇ ଆଇଲାନ। ମୁଇଁ ଏଥୁ କଲର୍ ଗୁଣଗୁଣା କିଛି ନାଇଁ ଦେଇ। ଆଉ ଘରେ ଖାଇବେ ବୋଲେ ଡେଲି କେତେ କଲର୍ ଦେଇକରି ଦିହି ପା ଖରାପ କରିବେ? ସାଧା ଟିକେ ନର୍ମାଲ୍ ବନେଇକରି ଦେଖୁନ୍, ଦିହି ଲାଗି ବି ତ ଭଲ୍। ବେଶୀ ତେଲ ମସଲା ବି ଭଲ୍ ନାଇଁ। ଆର୍ ଏଥୁ ବେଶୀ ତେଲ ମସଲା ବି ନାଇଁ ଦେଇ, ଆପଣମାନେ ଦେଖିଥିବେ। ସିମ୍ପଲ୍ରେ ବନାବେ ଆଉ ବହୁତ ଟେଷ୍ଟ ଲାଗ୍ସି। ଆଉ ସାଧା ଭାତ ଦାଏଲ୍ ବି ହେଇଥିବା ବେଲେ ବି ବେସର ଟିକେ ବନେଇଦେଲେ, ଖାଇଦେଲେ ବହୁତ ଟେଷ୍ଟ ଲାଗ୍ସି, ଅଲଗା ଆର୍ କିଛି ଦରକାର ନା ପଡ଼େ। ତ ଏଇଟା ସନ୍ତୁଲି ହେଇଗଲା। ଇହାଦେ ଆମେ ପାଏନ୍ ଦେମା ଏଥିରେ। ପାଏନ୍ ବି ବେଶୀ ନାଇଁ ନେବାର୍ ମୁଇଁ। ଦେଖୁନ୍, ଗିନା ଗୋଟେରେ ଏକଦମ ଟିକେ ବାଗିର୍ ନଉଛେ, ଯେହେତୁ ଲୁଦଲୁଥିଆ ଟିକେ ବନାବାର ଅଛେ। ତ ଟିକେ ବାଗିର୍ ପାଏନ୍ ନେଇକରି ତାହାକେ ଟିକେ ଫୁଟବାର୍ ଲାଗି ଛାଡ଼ିଦେମା 2ରୁ 3 ମିନିଟ୍ ବାଗିର୍। ଯେହେତୁ ସନ୍ତୁଲିଛେ, ବେସର ଭାଜି ହେଇଛେ, ଛତୁ ବି ସିଝିଛେ, ତ ପାଏନ୍ ଖାଲି ଯେନ୍ତା ଟିକେ ମରବା, ତ ହେନ୍ତା କରି 2-3 ମିନିଟ୍ ତକ୍ ଏଟାକେ ଫୁଟବାକେ ଛାଡ଼ିଦେମା। ଛତୁ ବେସର ମୋର୍ ରେଡ଼ି ହେଇଗଲା। ଆଉ ଚଟନି ପତ୍ରରେ ତାହାକେ ଟିକେ ମୁଇଁ ସଜେଇ ଦେଇଛେ। ଦେଖୁନ୍ କେନ୍ତା ହେଇଛେ ଛତୁ ବେସରଟା, ଭଲ ହେଇଛେ ନା? ବେଶୀ ଶୁଖା ନାଇଁ କରି କି ବେଶୀ ପାଣିଆ ନାଇଁ କରି, ଲୁଦଲୁଥିଆ ଟିକେ ହେଇଛେ। ରେଡ଼ି ହେଇଗଲା ଛତୁ ବେସର। ଆଉ ମୋର୍ ବାଗିର୍ ଥରେ ବନେଇକରି ଆପଣମାନେ ବି ଦେଖୁନ୍, ଆଉ କେନ୍ତା ଲାଗୁଛେ ମୋତେ ସିଓର କମେଣ୍ଟ ବକ୍ସରେ ବତାବେ। ତ ଦେଖୁନ୍, ଛତୁ ବେସର ମୋର୍ ରେଡ଼ି ହେଇଗଲାନ। ଆଉ କେନ୍ତା ଲାଗୁଛେ ଆପଣମାନଙ୍କୁ? ଭଲ ଲାଗୁଛେ ନା? ଆଉ ନାଇଁ ତ ଖାଇବାର୍ ତାଲି, ଖାଇଲେ ଜଣା ପଡ଼ବା ଟେଷ୍ଟ କେନ୍ତା ଥିଲା ଯେ। ଆଉ ଏଇଟା ଶାଗ ଭାଜିଛେ, ଖଡ଼ା ଶାଗକେ ଭାଜିକି ରଖିଛେ। ଶାଗ ଭଜା ବହୁତ ଟେଷ୍ଟ ଲାଗ୍ସି। ଆଉ କାଲି ଯେନ୍ ଗାଁକେ ଯାଇଥିଲି, ଆମର୍ ଗାଁ ଦିକ୍ସିରାକେ, ତ ସେନୁ ଶାଗ ଧରିକରି ଆସିଛନ୍। ଆମର୍ ଗାଁର ଶାଗ ବି ବହୁତ ଟେଷ୍ଟି ଲାଗ୍ସି। ତ ଏଇଟା ଶାଗ ଆଣିଥିଲି, ଖଡ଼ା ଶାଗ। ତ ଏଇଟା ଖଡ଼ା ଶାଗକେ ମୁଇଁ ପିଠଉ ଦେଇକରି ଭାଜିଛେ। ଆଉ ଶାଗ ଭଜା ଏଇଟା, ଆଉ ବେସର, ଭାତ ଦାଲ ତ କରି ସାରିଲିନ। ଆଉ ଆଜିର ରେସିପି କେନ୍ତା ଲାଗଲା, ଆଜିର ଭିଡ଼ିଓ କେନ୍ତା ଲାଗଲା, ମୋତେ ସିଓର କମେଣ୍ଟ ବକ୍ସରେ ବତାବେ। ଆଉ ଯେନ୍ମାନେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ରହିଲି, ଜୟ ଜଗନ୍ନାଥ।